ବଳଭଦ୍ର ପଣ୍ଡା ସହିତ ଆଇଛି।
ସମସ୍ତଙ୍କ ସହିତ ଆଇଛି, ଭଲ ଭଲ ଆଣି ସହିତ।
ସେ ଭଲ।
ଆମର ଭାଇ ଖୋଲିମୁ ଟାଇମ୍ ଟୁ ଟାଇମ୍। 4ଟା ବେଳେ ଆମ ଦୋକାନ ଖୋଲାଯିବ।
ସକାଳୁ।
ମୋ ଦୋକାନ 4ଟା ବେଳେ।
ବର୍ଷାରେ ସବୁ ରାସ୍ତାଘାଟ ସବୁ ଓଦା ହେଇଯାଇଛି। ଆଉ ଛତାଟା ଆଣେ, ଯିବା ଦେଖିବା ସବୁ ବଜାର ଲୋକମାନେ ସବୁ କ'ଣ କରୁଛନ୍ତି। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ସବୁ ଥିବେ। ଆଜି ସକାଳୁ ସକାଳୁ ବର୍ଷା ହେଉଛି, ଚୈତ୍ର ମାସ ମଙ୍ଗଳବାର। ଟିକେ ଅଫିସ୍ ଯିବା କଥା, ଆଜି ଆଉ ଯାଇ ହେଲାନି। ବର୍ଷା ତ ହେଉଛି। ଦେଖିବା ଲୋକମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ଷାରେ ସବୁ ରାସ୍ତାଘାଟ ସବୁ ଓଦା ହେଇଯାଇଛି। ଆଉ ଛତାଟା ଆଣେ, ଯିବା ଦେଖିବା ସବୁ ବଜାର ଲୋକମାନେ ସବୁ କ'ଣ କରୁଛନ୍ତି। ବର୍ଷାରେ ପୁରା ଚାରିଆଡ଼େ ପାଗ ବେହାଲ, ଚାରିଆଡ଼େ ସବୁ ପାଣି ହେଇଗଲାଣି। ଚାଲ ଯିବା ଦେଖିବା ଲୋକମାନେ ସବୁ କ'ଣ କରୁଛନ୍ତି। ପିଲାମାନେ ସବୁ ସ୍କୁଲ ଛୁଟି ହେଇକି ପଳେଇଲେଣି।
ନା, ମୋ ଫଟୋ ଉଠେଇ।
କେ?
ନା ନା।
ବର୍ଷାରେ ତ କାମ ଫାମ ନାହିଁ କି?
ନା ବା, ସେଇଟା ଟିକେ କରିଦଉନି, ସେଇଟା ଟିକେ କହିଦିଅନି। ହଉଛି ବର୍ଷାର କାମ ଦାମ ନାହିଁ, ମିସ୍ତ୍ରୀ ମାନେ ଲେବର ମାନେ କ'ଣ କରିବେ, କେମିତି ଚଳିବେ?
ଠିକ ଅଛି। ଦେଖିବା ଲୋକମାନେ ସବୁ କୋଉଠି ଅଛନ୍ତି ଦେଖିବା। सब ठीक है। ମାନେ ଏଟା ହିନ୍ଦୀ ଭାଷା ନା ଓଡ଼ିଆ ଭାଷା?
ଅଧା ଓଡ଼ିଆ ଅଧା ହିନ୍ଦୀ। ହଁ, ସେ ବାକାଡ଼ି ଖୋଜୁଛି, ସେ ବାକାଡ଼ି ଖୋଜୁଛି ସକାଳୁ ଏଇ ଯୋଉ ପାଗ ଦେଇ।
ହୁଁ, କଣ କହୁଛୁ? ସବୁ ଛୁଆ ଜାଣି ସାରିଲେଣି। ହଁ, କଣ କହୁନା? ଲୁଙ୍ଗି ପିନ୍ଧା କଣ ହେଲା କି? ଏଟା ଖଟି ଚାଲିଛି, ବର୍ଷା ପାଗ ନୁହେଁ କି?
ଭଲ, ବେପାର ପୁରା ଡାଉନ ଅଛି।
ହଁ, ଆଉ ପୁଣି ଏତେ ଡରିବାର କଣ ଅଛି?
ପୁରା ନରମ ହେଇଯାଇଛି।
ହଁ, ନୀତିଦିନ କଥା ଚାଲିଛି ଆଉ କଣ।
ସକାଳୁ ସକାଳୁ ବର୍ଷା ହେଉଛି, ଛୁଆ ସବୁ ସ୍କୁଲ ଛୁଟି ହେଇସାରିଲେଣି। ରାସ୍ତାଘାଟ ସୁନସାନ, କାରଣ ବର୍ଷା। ପିଲାମାନେ ପରୀକ୍ଷା ଦେଇ ଘରକୁ ଚାଲିଲେ। ଦେଖିବା, ଆମେ ଆଗ ଛକକୁ ଯିବା। ସେଠି ଜଳଖିଆ ଦୋକାନ ଅଛି, ସେଠି ଲୋକମାନେ ନିହାତି ଜଳଖିଆ ଖାଉଥିବେ। ତାଙ୍କ ସହିତ ଟିକେ କଥା ହେବା, ଭଲ ମନ୍ଦ ପଚାରି ବୁଝିବା। ଆଉ ଚାଲ। ଏ ଦୋକାନ ପୁରା ଭିଡ଼। ବହୁତ ବା। ସେ ଦୋକାନ ବର୍ଷା ପାଗ ବୋଲି ପୁରା ଭିଡ଼।
ଆଜ୍ଞା ସାର୍, ବର୍ଷା ପାଗ ଟିକେ ମେଘ ହଉଛି, ଲୋକ ଏଠି ଟିକେ ଜାମ ରହିବେ ଆଉ।
ବର୍ଷା ପାଗରେ ସବୁ ମେଘ ହୁଏ ନା?
ନା।
ବର୍ଷା ହୁଏ।
ହଁ, ବର୍ଷା।
ହଁ, କଣ ସବୁ ଆଇଟମ ସାର୍? ଜଲେବି।
ଆଇଟମ ସାର୍, ବରା, ଗୁଲୁଗୁଲା, ଜଲେବି, ଗଜା, ସିଙ୍ଗଡ଼ା ଆଉ ଇଏ ସୁନପାମ୍ପୁଡ଼ି, ଏଇ ଜିନିଷ।
ଓହୋ, ଗରମ ଗରମ ଜଲେବି ଆଉ।
ସେ କାଲକାଟା ମିସ୍ତ୍ରୀ। ହଁ, ସେ କାଲକାଟା ମିସ୍ତ୍ରୀ।
କିଏ?
ସେ ଯୋଉ ବାଗଉଛନ୍ତି ଯିଏ।
ଏଇନା?
ନା, ଯିଏ ବାଗଉଛନ୍ତି, କଢେଇ କତର ଯିଏ ଦେଖଉଛନ୍ତି, ସେ କାଲକାଟା। ଇଏ ଯିଏ ଛଙ୍କା
ବରା ଦେ, ବରା।
ଏ ଯୋଉ
ତାର ନରମ କାମ କରୁନି। ତାର ନରମ କାମ କରୁନି।
ଆଉ?
ନା, ଏଟା ଧନ, ଇଏ ହଉଛନ୍ତି ମିସ୍ତ୍ରୀ।
କିଏ ସେ? ମିସ୍ତ୍ରୀ ଆଜି କାମ ଯାଇନ କି?
ମେଘ ହଉଛି।
କଣ କହିଲା ନା ମେଘ ହଉଛି, ବର୍ଷା ହଉଥିବ ନା?
ହଁ, ସେ ଏକା କଥା।
କେମିତି ଏକା କଥା ହେଲା? ମେଘ ଉଠିବ, ବର୍ଷା ହୁଏ ନାଇଁ କି? ବର୍ଷା ହଉଛି।
ଗାଁ ଗହଳି ଲୋକ ଆମେ କହି ଆସୁଛୁ ମେଘ ଆଉ।
ନା, ସବୁ କଣ ମେଘ କହିବେ କାଇଁ? ସୋମନାଥ କଣ ସକାଳୁ ଉଠି ପଳେଇ ଆଉଛି ଖାଲି ଜଳଖିଆ ଖାଇଦି?
ଆଜ୍ଞା।
ଆଉ ବେପାର ବହୁତ ତାର।
କୋଇଲା ତ ଶଳା କଳା ଗୋଟେ ପ୍ରକାର, କୋଇଲା ତ ଶଳା ଗୋଟେ ପ୍ରକାର କଳା।
କେତେ?
ପୁନିଆ ନାଇଁ, ଏଇନା ପୁରା ରାଗିଯିବ। ଦି ତିନି ଜଣ କଥା।
କୋଉଠୁ ହେଲା? ହଁ, ତାର ବର୍ଣ୍ଣନା କିଏ କରିଥିଲା? ତାକୁ ପ୍ରଡକ୍ସନ କରିଥିଲା କିଏ? ତାକୁ ଡାଇରେକ୍ସନ ଦେଲା କହି ଯାଉ। ଆବୁଆଟା।
ଆମର ଏଇ ଖୋଲିମୁ ଟାଇମ୍ ଟୁ ଟାଇମ୍, 4ଟା ବେଳେ ଆମ ଦୋକାନ ଖୋଲାଯିବ।
ସକାଳୁ
ମୋ ଦୋକାନ 4ଟା ବେଳେ ଖୋଲା ଯାଉଛି।
ହଟ୍ ପ୍ୟାକ୍ ନେଇ ସକାଳୁ ଦୋକାନ ଖୋଲାଯିବ। ଆଉ ଟିକେ ରାତିରେ ବି ସର୍ଟ।
ପ୍ୟାକ ନ ପିଲା।
ଆରେ ପ୍ୟାକ୍ ମାନେ କଣ ବୁଝିଲ? ପ୍ୟାକ୍ ମାନେ ଖାଦ୍ୟ। ଖାଦ୍ୟ ଟିକେ ଗ୍ରହଣ କରିବ ସକାଳେ।
ଗ୍ରହଣ
କଣ ତମେ ଏଇ ତ ଖାଲି
କେବଳ ମୋର 4ଟା ବେଳର ଦୋକାନ ଖୋଲାଯିବ। ଯେପର୍ଯ୍ୟନ୍ତ ମୁଁ ନଯିବି ସେ ପର୍ଯ୍ୟନ୍ତ ମୋ ଦୋକାନ ଖୋଲାଯିବ ନାହିଁ।
ଥଣ୍ଡା ଟିକେ ଅଛି ନା କଣ ହଉଛି?
ମୋ ଦୋକାନଟା ଫେମସ୍ ଟିକେ କଥା କି ମୁଁ କହିଦେବି?
ନା, ତୁ କିଛି ଫେମସ୍ କରିବା ଦରକାର।
ଦେଖୁନୁ, କହିଦିଏ।
ବଳଭଦ୍ର ପଣ୍ଡା ସହିତ ଆଇଛି।
ସମସ୍ତଙ୍କ ସହିତ ଯାଇଛି, ଭଲ ଭଲ ଗାଁ ସହିତ।
ସେ ଭଲ ଗାୟକ ବଳଭଦ୍ର ପଣ୍ଡା ତାକୁ ଆଉ ଥରେ ଆଣିବାର ଇଚ୍ଛା ଥିଲା।
ଆମର କିଏ ଶ୍ରବଣ ଭାଇ?
ଆସିଲେ ଜଣା ପଡିବ।
କିଏ କେବେ?
ତାଙ୍କର ବ୍ୟାନର ମାରିଛନ୍ତି, ଆମର ମାନନାହାନ୍ତି, ମାନନା ଜାଣିନି।
ନା, ଆମର କହୁଥିଲେ
ଶିଶିର ପାଢୀ ଆଉ କଣ କିଏ ଗୋଟେ, ନା ସନାତନ।
ବେହେରା।
ସନାତନ ବେହେରା। କଣ ହୋତା ଆସିବ ବିଷ୍ଣୁମୁରି।
ସିଏ ଆଉ ଗାଇବ।
ନା ଗାଉଛି। ଇଏ କଣ ଆମ ଫଟୋ ନେଇ କଣ ଛାଡ଼ିବ ନା କଣ ମିଡିଆରେ?
ନା, ବର୍ଷା ପାଗ, ଖଟି ଚାଲିଛି, ସେଇଟା ଗୋଟେ ରେକର୍ଡିଂ ହଉଛି ଆଉ।
ଏଟା ଗଭର୍ଣ୍ଣମେଣ୍ଟ
ବୁଝିଲୁ?
ଗୁଲି ଖଟି ହଉଛି ଆଉ।
ହଁ।
ଆଉ ଲୋକଙ୍କର ତ ଏସବୁ କାମ ଦାମ କିଛି ନାହିଁ ଆଉ।
ଭୟଙ୍କର କୀର୍ତ୍ତନଟେ କଲା ମଝିରେ।
ସେ ହେଇଆକୁ ଦେଖିଛୁ ଆଉ।
ଲକ୍ଷ୍ମୀଧର ରାଉତରାୟ, ମୁଁ କହିଲି ମରିଯିବନି। ଏଟା କେତେ କମ ବୟସ ହେଲାଣି, 87-90 ବର୍ଷ।
ପଇସା ନେଇଗଲା ଦେଢ ପାଲାଟାରେ 1500 ଖଣ୍ଡେ ପ୍ରାଇଜ ନେଇଗଲା, ଆଉ ଖରାପ କୀର୍ତ୍ତନ କଲା ନା ସିଏ?
କଣଟେ?
ନା, ଏଇ ଯୋଉ ହୋତା ନେଇଛି ପଇସା ଏଇଠି 1500 ଖଣ୍ଡ ପ୍ରାଇଜ ନେଇଗଲା, ଖାଲି ହଉଛି ନଦିଆ କୀର୍ତ୍ତନ କରି। ଆଉ ସେ ସବୁଦିନ କଣ
ନିତ୍ୟ ଗୌରାଙ୍ଗ।
କୋଉଦିନ କୋଉଟା ଗୋଟେ
ଇଏ ସେ।
ସହଜ କି ସପୋର୍ଟ ନଦେଲେ ତ ହବନି।
ସେ ଜଣେ ଗୌରଭକ୍ତ ବୃନ୍ଦ, ତେଣୁକରି ବାପା ଜେଜେଙ୍କ ସ୍ମୃତି ଟିକେ ବଜେଇ ରଖିବା ପାଇଁ ଗାଡ଼ିରେ ନେକିଦେଲେ ନିତାଇ ଗୌରାଙ୍ଗ।
କିଛି ନଥିବ। ବଢେଇ ଚାଲେ।
ବାପା ତାଙ୍କ ପୁତ୍ର ମାନଙ୍କୁ କହିଲେ, ମାନେ ଯାହାକି ଆମ ମାନଙ୍କୁ, ଆମେ ବାପ ଜେଜେଙ୍କର ସ୍ମୃତି ରଖିବା ପାଇଁ ନେକିଦେଲୁ ନିତାଇ ଗୌରାଙ୍ଗ।
ବଢେଇ ଚାଲେ। ତ
ହଁ, ପକଉନ, ତମେ ପକଉନ, ମୁଁ ପକେଇଲେ ଭଲ ଲାଗିବନି ନା।
ହଉ ଠିକ।
ତ ବାର୍ଷିକ ଉଠୁଛି କହୁଛି ସେଠାରେ କହିଲା ତାକୁ। ଆଜି ହେଇଗଲା ପରେ ଗୋଟେ ଭିଡ଼ିଓ ୟୁଟ୍ୟୁବର।
ହଉ ସାଙ୍ଗମାନେ, ରହିଲେ। ଭିଡ଼ିଓଟି ଦେଖିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।